ଏସୟୁସିଆଇ ପକ୍ଷରୁ କିଶନନଗର ତହସିଲ ସମ୍ମୁଖରେ ଗଣ ବିକ୍ଷୋଭ। କଟକ ସଦର ବ୍ଲକ ଅନ୍ତର୍ଗତ ଅଘୋଷିତ ଘନ ଘନ ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍, ଅହେତୁକ ବିଦ୍ୟୁତ୍ ଦେୟ ବୃଦ୍ଧି, କିଶନନଗର ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୂପାନ୍ତରିତ କରିବା, 2020ରେ ଫନି କ୍ଷତିଗ୍ରସ୍ତ ଚାଷୀଙ୍କୁ ଅବିଳମ୍ବେ କ୍ଷତିପୂରଣ ପ୍ରଦାନ କରିବା ଆଦି 23 ଗୋଟି ମୌଳିକ ସମସ୍ୟାର ସମାଧାନ ପାଇଁ ଆଜି ସୋମବାର ଦିନ Social Unity Centre of India ପକ୍ଷରୁ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କିଶନନଗର ତହସିଲ ସମ୍ମୁଖରେ ଶ୍ରମିକ ନେତା କମରେଡ ରାଜକିଶୋର ମଲ୍ଲିକଙ୍କ ନେତୃତ୍ୱରେ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଏଥିରେ କିଶନନଗର ଆଞ୍ଚଳିକ କମିଟିର ଅନେକ କର୍ମୀଙ୍କ ସହିତ ଆଶାକର୍ମୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ତହସିଲଦାର କିମ୍ବା ଅତିରିକ୍ତ ତହସିଲଦାର କେହି ଉପସ୍ଥିତ ନଥିବାରୁ ଜନୈକ କିରାଣୀଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କିଶନନଗର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା।
ପରବର୍ତ୍ତୀ ପଦକ୍ଷେପ ହେଉଛି ଏ ଅଞ୍ଚଳରେ ବ୍ୟାପକ ଜନ ଜାଗରଣ ସୃଷ୍ଟି କରାଯିବ ଏବଂ ସରକାରୀ କଳକୁ ଅଚଳ କରାଯିବ। ଯଦି ଲୋକଙ୍କର ଦାବି ପୂରଣ ନ ହୁଏ, ଲୋକ ହାତ ବାନ୍ଧି ଘରେ ବସିବେ, ସରକାରୀ କଳ ଅଚଳ ହେବ। ସରକାରଙ୍କର ଜନବିରୋଧୀ ଆଭିମୁଖ୍ୟ ଏବଂ ସ୍ଥାନୀୟ ପ୍ରଶାସନର ଜନଗଣଙ୍କ ପ୍ରତି ଅତ୍ୟନ୍ତ ବେପରୁଆ ମନୋଭାବ, ଏଥିପାଇଁ ଲୋକ ଏ ଅଞ୍ଚଳରେ କଷ୍ଟ ପାଉଛନ୍ତି। ଏଇ ଯେଉଁ ବାଲି ଉଠାଣ ପାଇଁ ମୁଁ ଦାବି କରୁଛି ଯେ କର୍ତ୍ତୃପକ୍ଷ ତୁରନ୍ତ ରାସ୍ତାଘାଟ ମରାମତି କରନ୍ତୁ। ସରକାର ରାଜସ୍ୱ ଆଦାୟ କରୁଛନ୍ତି, ଲୋକଙ୍କର ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରି ସରକାର ଯଦି ରାଜସ୍ୱ ଆଦାୟ କରନ୍ତି, ତାହେଲେ ଲୋକ ହାତ ବାନ୍ଧି ଘରେ ବସିବେ।